ମାଓବାଦୀଙ୍କର ଅସ୍ତ୍ରବିରତି ପ୍ରସ୍ତାବ ନା ସେମାନଙ୍କର ଏହା ରଣନୈତିକ ଚାଲ? ଛତିଶଗଡ଼ ସରକାର ଏହାର ଯାଞ୍ଚ କରୁଛନ୍ତି। ଗତକାଲି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ମାଓଇଷ୍ଟ ପକ୍ଷରୁ କିଛି ସର୍ତ୍ତ ସହିତ ଅସ୍ତ୍ର ଛାଡ଼ି ସରକାରଙ୍କ ସହିତ ଶାନ୍ତି ଆଲୋଚନା କରିବାକୁ ପ୍ରସ୍ତାବ ଦିଆଯାଇଛି। ପତ୍ର ଜରିଆରେ ଏହି ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏହି ପତ୍ରରେ ସତ୍ୟତା କେତେ ଏହାର ଯାଞ୍ଚ କରୁଛନ୍ତି ଛତିଶଗଡ଼ ସରକାର। ପ୍ରେସ୍ ରିଲିଜ୍ ଭାବେ ଜାରି ହୋଇଥିବା ଏହି ପତ୍ରଟି ସିପିଆଇ ମାଓଇଷ୍ଟ ସୁପ୍ରିମୋ ଅଭୟଙ୍କ ତରଫରୁ ଜାରି ହୋଇଥିବା ସୂଚନା ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଏଥିରେ ଏକ ଫେସବୁକ୍ ପେଜ୍ ଏବଂ ଇମେଲ୍ ଆଇଡି ଦିଆଯାଇଛି। ଏହା ଜରିଆରେ ମାଓ ସମର୍ଥକ ଏବଂ କ୍ୟାଡରମାନଙ୍କର ମତାମତ ଲୋଡ଼ାଯାଇଛି। ତେବେ ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ମାଓ ସଂଗଠନ ସଶସ୍ତ୍ର ଲଢ଼େଇ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରସ୍ତାବ ଦେଇଛି। ମାଓବାଦୀମାନେ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରି ଉଚ୍ଚସ୍ତରୀୟ ନେତୃତ୍ୱ ସହିତ ପରାମର୍ଶ ପାଇଁ ଏକ ମାସ ସମୟ ମାଗିଛନ୍ତି। ସେ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନକୁ ବନ୍ଦ କରିବା ପାଇଁ ମାଓବାଦୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେମାନେ କେନ୍ଦ୍ର ଗୃହମନ୍ତ୍ରୀ କିମ୍ବା ତାଙ୍କ ପ୍ରତିନିଧି ସହିତ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି। ପୂର୍ବରୁ 2025 ମେ 10 ତାରିଖରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ତଥା ସିପିଆଇ ମାଓଇଷ୍ଟର ସାଧାରଣ ସମ୍ପାଦକ ବାସବ ରାଜୁ ତରଫରୁ ମଧ୍ୟ ଏକ ମାସିକିଆ ଅସ୍ତ୍ରବିରତି ପ୍ରସ୍ତାବ ନେଇ ପତ୍ର ଆସିଥିଲା। କିନ୍ତୁ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ନକରି ମାଓ ବିରୋଧୀ ଅଭିଯାନ ତୀବ୍ର କରିଥିଲେ। 2025 ମେ 21ରେ ବସ୍ତରରେ ଏକ ସଂଘର୍ଷରେ 28 ମାଓବାଦୀ ସହିତ ବାସବ ରାଜୁ ନିହତ ହୋଇଥିଲା। ଏବେ ଆସିଥିବା ପତ୍ରର ଲିଖନୀ ଶୈଳୀ ପୂର୍ବ ପତ୍ରଗୁଡ଼ିକଠାରୁ ଭିନ୍ନ ରହିଛି ଏବଂ ଇମେଲ୍ ଆଇଡି ଦିଆଯାଇଥିବାରୁ ଏଥିରେ ସନ୍ଦେହ ସୃଷ୍ଟି ହୋଇଛି। ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି, ପତ୍ରର ସତ୍ୟତା ଯାଞ୍ଚ ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ପତ୍ରଟିକୁ ମାଓବାଦୀଙ୍କ ରଣନୈତିକ ଚାଲ ବୋଲି ବିଚାର କରି ସମସ୍ତ ଦିଗକୁ ଅଧ୍ୟୟନ କରାଯାଉଛି। ବସ୍ତର ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ତୀବ୍ର ହେବା ସହିତ ବାସବରାଜୁର ମୃତ୍ୟୁ ପରେ ମାଓବାଦୀମାନେ ଦୁର୍ବଳ ପଡ଼ିଛନ୍ତି। କେବଳ 2025 ପରେ 521 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ସମସ୍ୟାର ମୂଳପୋଛ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଅସ୍ତ୍ରବିରତି ନେଇ ଇଏ ସଂକେତ ନା ମାଓବାଦୀଙ୍କର ଇଏ ଚାଲ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ନିକଟ ଅତୀତରେ ଏଭଳି ଅନେକ ଥର ଦେଖିବାକୁ ମିଳୁଛି, କିନ୍ତୁ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। କାରଣ ଅନେକ ମାଓଇଷ୍ଟ ବା ମାଓ ସଂଗଠନର ବରିଷ୍ଠ ନେତା ବା ଲିଡର ପ୍ରାଣ ହରାଇଛନ୍ତି ମାଓ ବିରୋଧୀ ଅପରେସନରେ। ଏଇ ଜାଗାରେ ମାଓବାଦୀମାନେ ଯେଉଁ ଅସ୍ତ୍ର ବିରତିର କଥା କହୁଛନ୍ତି, ସେଥିରେ ସତ୍ୟତା କେତେ ଅଛି? ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ହେମନ୍ତ, ଏହି ପ୍ରଶ୍ନ ବି ଏବେ ସାମ୍ନାକୁ ଆସିଲାଣି, ଅସ୍ତ୍ର ବିରତି ନେଇ ପ୍ରସ୍ତାବ ଦେବା, ଏଥିରେ ସତ୍ୟତା କେତେ ଅଛି ନା ଏହାକୁ ଏକ ଚାଲ ଭାବେ ଧରାଯିବ?
ପ୍ରବୀଣ, ଯେଉଁଭଳି ଭାବରେ ଅଭୟ, ଯିଏକି ତାଙ୍କର ସ୍ପୋକ୍ସ ପର୍ସନ ଅଛନ୍ତି, ସେ ଗୋଟିଏ ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ପାଇଁ କହିଛନ୍ତି। ସେମାନେ ଅସ୍ତ୍ରଶସ୍ତ୍ର ଛାଡ଼ିଦେବେ ଆଉ ତାଙ୍କୁ ଏକ ମାସ ସମୟ ଦିଆଯିବା ପାଇଁ କହିଛନ୍ତି ଏ ପ୍ରୋସେସ ପାଇଁ। ତେବେ ଏଇ ଘଟଣାକୁ ନେଇକରି ଯେଉଁଭଳି ଭାବରେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଏହାକୁ ଭେରିଫାଇ କରୁଛୁ, ଅର୍ଥାତ୍ ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରୁଛୁ। କାରଣ ପୂର୍ବରୁ ମଧ୍ୟ ଏଭଳି ହୋଇଛି ଯେ ସେମାନେ ସିଜ୍ ଫାୟାର, ଶାନ୍ତି କଥାବାର୍ତ୍ତା ପାଇଁ କହି ପୁଣି ଥରେ ରିଗ୍ରୁପ ହୋଇଛନ୍ତି। ତ ଏଇଥିରେ ଗୋଟେ ପ୍ରଶ୍ନ ଉଠୁଛି, ଏହା ମାଓବାଦୀଙ୍କର ଗୋଟେ ଚାଲ ନୁହେଁ ତ? ଏ ଯୋଉଭଳି ଭାବରେ ତାଙ୍କର ସଂଗଠନ ଧୀରେ ଧୀରେ ଦୁର୍ବଳ ହଉଛି, ଟପ୍ ନେତାମାନେ ଯୋଉ ଅପରେସନରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି, ସେ ଗୋଟେ ଚାଲ ନୁହଁ ତ? ତାକୁ ନେଇକରି ମଧ୍ୟ ଭେରିଫାଇ କରୁଛନ୍ତି। ଯୋଉ ଟପ୍ ପୋଲିସ ଅଫିସିଆଲ ମଧ୍ୟ ଏହାକୁ ନେଇକରି ଭେରିଫାଇ କରୁଛନ୍ତି। ଯିଏକି ଆଇଜି ରହିଛନ୍ତି ତାଙ୍କର ବସ୍ତରର ପି ସୁନ୍ଦରରାଜନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ସରକାର ଏ ନେଇକରି ନିଷ୍ପତ୍ତି ନେବେ, କିନ୍ତୁ ବର୍ତ୍ତମାନ ଭେରିଫାଇ କରାଯାଉଛି। ଆଉ ଯେତେବେଳେ ଗୃହମନ୍ତ୍ରୀ କହୁଛନ୍ତି ଛତିଶଗଡ଼ର, ତାକୁ ନେଇକି ମଧ୍ୟ ଚାଲିଛି। ତେବେ ସେ ଯୋଉଭଳି ଭାବରେ ଅଭୟଙ୍କର ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପୋଲିସ ଅଫିସିଆଲ ସେମାନେ ତାଙ୍କୁ ମୁଖ୍ୟ ସ୍ରୋତରେ ଆସିବା ପାଇଁ କହୁଛନ୍ତି, ତ ସେଥିପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। ତେବେ ତାଙ୍କର ଏଇ ପ୍ରସ୍ତାବରେ କେତେ ସତ୍ୟତା ରହିଛି ନା ଇଏ ତାଙ୍କର ଟାକ୍ଟିକ୍ସ ବା ତାଙ୍କ ମାଓବାଦୀଙ୍କର ଗୋଟେ ଚାଲ, ତାକୁ
ହେମନ୍ତ, କେବଳ ଲେଖା ଶୈଳୀ ଏବଂ ଇମେଲ ଆଇଡିକୁ ଦେଖି ବା ଫେସବୁକ୍ ଆଇଡିକୁ ଦେଖି ଅନୁମାନ ବା ଆଶଙ୍କା କରାଯାଉଛି ଏହା ମାଓବାଦୀଙ୍କର ହେଇଥାଇପାରେ କି ନାହିଁ ବୋଲି, ନା ଆଉ କୋଉ କୋଉ ଅଲଗା ଦିଗ ସାମ୍ନାକୁ ଆସିଲାଣି ଯାହାକୁ ନେଇକି ସନ୍ଦେହ ଉପୁଜିବା ଆରମ୍ଭ ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ଗୋଟେ ପର୍ଟିକୁଲାର ଫେସବୁକ୍ ଆଉ ଇମେଲ ଆଇଡିରେ ତାଙ୍କର ଏଇ ଲେଟରଟିକୁ ଦେଇଛନ୍ତି ଓ ସେମାନେ ମଧ୍ୟ ଗୋଟେ ଡେଲିଗେସନ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେଣୁ ୟାକୁ ନେଇକି ବର୍ତ୍ତମାନ ତାଙ୍କୁ ଯାଞ୍ଚ କରାଯାଉଛି। ତାଙ୍କର ଯୋଉ ଭାବରେ ସ୍ପୋକ୍ସ ପର୍ସନ ପୂର୍ବରୁ ମଧ୍ୟ ସେଇଭଳି ଭାବରେ ମଧ୍ୟ ସେମାନେ କିଛି ଚିଠି ମଧ୍ୟ ଦେଇଥିଲେ, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଆଉ ଏଥିରେ କେତେ ସତ୍ୟତା ରହିଛି, ତାକୁ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କୁ ଯାଞ୍ଚ କରାଯାଉଛି। ଆଉ ଏଥିରେ କିଛି ଚାଲ ରହିଛି କି ନାହିଁ ବା ଏଥିରେ ମାଓବାଦୀଙ୍କର କିଛି ଟାକ୍ଟିକ୍ସ ରହିଛି କି ନାହିଁ, କୁହାଯାଉଛି। କାରଣ ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶରେ ଏଇଭଳି ଭାବରେ ଘଟଣା ଘଟିଛି, ଯେତେବେଳେ ସେମାନେ ଯୁଦ୍ଧବିରତି ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଓ ଗ୍ରେହାଉଣ୍ଡ ଯେତେବେଳେ ଯୋଉ ସେମାନେ ବ୍ୟାକ୍ ପଛକୁ ଆସିଛନ୍ତି, ତ ସେଇ ସମୟରେ ସେମାନେ ରିଗ୍ରୁପ ହୋଇଛନ୍ତି। ଅର୍ଥାତ୍ ୟାକୁ ନେଇକରି ଯେତେବେଳେ ସଂଗଠନରେ ଗୋଟେ ପରେ ଗୋଟେ ନେତା ପ୍ରାଣ ହରାଉଛନ୍ତି ଆଉ 2026 ମାର୍ଚ୍ଚକୁ ଗୋଟେ ଟାର୍ଗେଟ ଦିଆଯାଇଛି ବା ଘୋଷଣା କରାଯାଇଛି ମାଓ ନିପାତ ପାଇଁ, ତ ବର୍ତ୍ତମାନ ଭୁଷୁଡି ପଡିଥିବା ମାଓବାଦୀ ମାଓଗଡ଼ରେ ଏହା ଗୋଟେ ଚାଲ ନୁହେଁ ତ, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ।
ହେମନ୍ତ, ସୁରକ୍ଷା ବାହିନୀ ହେଇଯାଆନ୍ତୁ କି ଛତିଶଗଡ଼ ସରକାର ବା କେନ୍ଦ୍ର ସରକାର, ମାଓବାଦୀଙ୍କ ତରଫରୁ ଆଉ କ'ଣ ରିଆକ୍ସନ ଆସିବ ତାକୁ ଅପେକ୍ଷା କରିକି ରହିବେ ନା ଏହାକୁ ନେଇକରି ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ, ଯାଞ୍ଚରୁ ଯାହା ନିଷ୍କର୍ଷ ବାହାରିବ ତାପରେ ସରକାର ଆଗକୁ ବଢ଼ିବେ?
ଦେଖନ୍ତୁ ପ୍ରବୀଣ, ସବୁବେଳେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଯୋଉ ମାଓ ଅଧ୍ୟୁଷିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସବୁବେଳେ ପ୍ରସ୍ତାବ ଦେଇ ଆସିଛନ୍ତି। କିନ୍ତୁ ସେଥିପାଇଁ କଣ୍ଡିସନ ହଉଛି ଆତ୍ମସମର୍ପଣ କର ଆଉ ଅସ୍ତ୍ରଶସ୍ତ୍ର।
ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ।